ମନ୍ତ୍ରୀଙ୍କ ଏଭଳି ବିବୃତ୍ତି ଅତ୍ୟନ୍ତ ଏବଂ ଦୁଃଖଦାୟକ, କାରଣ ମଦ ପିଇକରି କେତେ ଲୋକ ମରୁଛନ୍ତି ତାର ବିଷୟରେ ମନ୍ତ୍ରୀ କେବେ ଚିନ୍ତା କରୁଛନ୍ତି? ଆଜି ମଦ ଯେଭଳି ଭାବରେ ବନ୍ୟା ହେଉଛି, ଗାଁ ଗାଁରେ ଛୋଟ ଛୋଟ ଛୁଆମାନେ ମଦ ପିଇଲେଣି। ଗାଁ ଗାଁରେ ଛୋଟ ଛୋଟ ପିଲାମାନେ, 10 ବର୍ଷ 12 ବର୍ଷ ପିଲାମାନେ ମଦ ପିଇବା ଆରମ୍ଭ କଲେଣି। ଆଜି ମଦକୁ ଏମାନେ ତାଙ୍କର ଯେଉଁ ଆୟ ହେବ କହି ମଦକୁ ଯେଭଳି ଭାବରେ ମାନେ ପ୍ରଚଳ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି, ଓଡ଼ିଶାକୁ ଆହୁରି ତଳକୁ ନେବା ପାଇଁ ପ୍ରୟାସ କରୁଛନ୍ତି। ଆଜି ସେ ମଦ ଯୋଗୁଁ ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି। ଆଜି ମଦ ପିଇକିରି ଆଜି ବିଭିନ୍ନ ସମୟରେ ଲୋକମାନେ ବିଭିନ୍ନ ପ୍ରକାର ଯେଉଁ ଅପରାଧ କରିବା ପାଇଁ ଆଗକୁ ଆସୁଛନ୍ତି। ତେଣୁ ଏ ମଦକୁ ଯେତେ ନିୟନ୍ତ୍ରଣ ନ ହେବ, ଓଡ଼ିଶା ପାଇଁ ସେତେ ବିପଦ ହେବ ଏବଂ ଓଡ଼ିଶାର ଯୁବକମାନଙ୍କ ପାଇଁ ବିପଦ ହେବ, ଓଡ଼ିଶାର ଶିଶୁମାନଙ୍କ ପାଇଁ ବିପଦ ହେବ। ଆଜି ଗୋଟେ ଗୋଟେ ପରିବାରରେ ମଦ ପିଇ ଆପଣ ଏମାନେ ଗ୍ରାଉଣ୍ଡ ଜିରୋକୁ ଗଲେ ଜାଣିପାରିବେ ଯେ କିଭଳି ଭାବରେ ଗୋଟେ ଗୋଟେ ଘରେ ମଦ ପାଇଁ ବୋଲି ରାତି ସାରା ମାଡ଼ ଅବସ୍ଥା ହେଉଛନ୍ତି। ସ୍ୱାମୀ ସ୍ତ୍ରୀ ଭିତରେ ମାରପିଟ ହେଉଛନ୍ତି, ବାପ ପୁଅ ଭିତରେ ମାରପିଟ ହେଉଛନ୍ତି। ଯେଉଁ ଆପଣ ଦେଖିବେ, ଯେଉଁ ଜାଗାରେ ଯଦି ପୁଅ ବାପାକୁ ମାରିଦେଇଛି ତ ସେ ମଦ ନିଶ୍ଚିତ ଭାବରେ ପିଇଥିବ। ମଦ ପିଇବା ଅବସ୍ଥାରେ ତ ବାପାକୁ ମାରିଦେଉଛି। ତ ଏଇଭଳି ଇଏ ମଦରକୁ ଯେଉଁ ମାନେ ଅତି ପ୍ରଚଳନ କରିବା ପାଇଁ ଯେଉଁ ସରକାର ଯୋଜନା କରୁଛନ୍ତି କି ସରକାର ଯେଉଁ କହୁଛନ୍ତି ମଦ ନ ପିଇଲେ ମରିଯିବେ, ଇଏ ଭୁଲ କଥା। ମଦ ପିଏଇକିରି ଲୋକଙ୍କୁ ମାରିଦେବା ପାଇଁ ଏ ସରକାର ପ୍ରୟାସ କରୁଛନ୍ତି।
Okay, thank you.